ହେ ମୋହନ ସରକାର, ଆମ ଜିଲ୍ଲାରେ ଆମକୁ ନିଯୁକ୍ତି ଦରକାର। ଆମେ ଡିଷ୍ଟ୍ରିକ୍ଟର ପିଲା କଣ ଏଠି ଘାସ କାଟିବୁ ନା ଦାଦନ ଯିବୁ ନା ଏଠି ଆତ୍ମହତ୍ୟା କରିବୁ? ଯଦି ସୁଯୋଗ ହିଁ ଦେବ ନାହିଁ, ତେବେ ଆମକୁ ଡାଇରେକ୍ଟ ଗୁଳି କରି ହେଲେ ମାରିଦିଅ, ନହେଲେ ବିଷ ଟିକେ ଦିଅ, ପିଇ କରି ମରେଇ ଦିଅ। ମୋ ନାଁ ହେଉଛି ମନୋଜ କୁମାର କୌଶଲ୍ୟା। ମୁଁ ବାଇକ୍ ଡିଏଲ୍ଇଡି ଟ୍ରେନିଂ କରିଛି ଗୁଣପୁରରୁ। ଆମର SC ST ଯେତେ ପିଲା ଅଛନ୍ତି, ଆମେ ସବୁ ଗୁଣପୁରରେ ଆମର ଜିଲ୍ଲା ଭିତ୍ତିକ ଅନୁସାରେ ଆମେ ଟ୍ରେନିଂ ପାଇଥିଲୁ। କିନ୍ତୁ ନିଯୁକ୍ତି ସମୟରେ ଆମକୁ ରାଜ୍ୟ ଭିତ୍ତିକ ଚୟନରେ ଆମକୁ ନିଯୁକ୍ତି ଦିଆଯାଉଛି। ତ ପ୍ରଥମେ ଆମକୁ ଡକାଯାଉଛି ଯେ ବିନା ଅସ୍ତ୍ରରେ ଆସ। ତାପରେ ଯେତେବେଳେ ଯୁଦ୍ଧ କ୍ଷେତ୍ରକୁ ଯାଉଛି, ସେତେବେଳେ ତମର ଅସ୍ତ୍ର ନାହିଁ, ତମେ ପଳେଇ ଯାଅ। ଯଦି ଡିଷ୍ଟ୍ରିକ୍ଟ କ୍ୟାଡରରେ ଆମର ସିଲେକ୍ସନ ଦେଇ ଟ୍ରେନିଂ କଲେ ଆମର, ତ ଆମର ସିଲେକ୍ସନ କାହିଁକି ଡିଷ୍ଟ୍ରିକ୍ଟ କ୍ୟାଡରରେ ହେଉନାହିଁ? ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟକୁ ଷ୍ଟେଟ୍ ଲେଭେଲ ସିଲେକ୍ସନ କରିବେ ଯଦି, ଆମେ ଡିଷ୍ଟ୍ରିକ୍ଟର ପିଲା କଣ ଏଠି ଘାସ କାଟିବୁ ନା ଦାଦନ ଯିବୁ ନା ଏଠି ଆତ୍ମହତ୍ୟା କରିବୁ? ଆମେ ବି ପାଠ ପଢିଛୁ, ଗ୍ରାଜୁଏସନ କରିଛୁ, ଡିଏଲ୍ଇଡି ଟ୍ରେନିଂ କରିଛୁ, ଓଟିଇଟି ପାସ୍ ଅଛୁ, ଟିଚର ଇଲିଜିବିଲିଟି ଟେଷ୍ଟ ଆମର କ୍ୱାଲିଫାଇ କରିଛୁ। ତ ଫିର ଆଉ କେତେଟା ଟେଷ୍ଟ ଦେବୁ? ଏ ସିବିଟି ଟେଷ୍ଟ ଗୋଟେ ଡିସାଇଡ୍ କରିଦେଲା ଯେ ଜଣଙ୍କର ଫ୍ୟୁଚର କଣ? ଗୋଟେ ସିବିଟି ଟେଷ୍ଟ କଣ ଜଣଙ୍କର ମେରିଟ୍ ହେଇଯାଏ? ଆଉ 10-15 ବର୍ଷ ପାଠ ପଢି ଗ୍ରାଜୁଏଟ୍ କରି 15-20ଟା ଏକ୍ଜାମ ଦେଇ ସେଟା କଣ ମେରିଟ୍ ନାହିଁ? ଖାଲି ମେରିଟ୍ ବେସିକରେ ଯଦି ତମେ କରିବ, ତ ଆମର ର ସ୍କୋର ଦିଅ। 20,000 ପିଲାର ର ସ୍କୋର କେତେ ଆଇଲା, କାର ମାର୍କ କେତେ ଆଇଲା? ଗୋଟେ ଲକି ଡ୍ର ୱିଡ୍ର କଲା ଭଳିଆ କଣ ମେରିଟ୍ ଲିଷ୍ଟ ଆସୁଛି? ତାପରେ ଆମେ ବାର ବାର ସବ୍ କଲେକ୍ଟର ଅଫିସ ଯାଇଛୁ, ଡିଓକୁ ଜଣେଇଛୁ। ଅଲରେଡି ଆମେ ଭୁବନେଶ୍ୱରରେ ବି ଷ୍ଟ୍ରାଇକ୍ କରୁଛୁ ପୋଷ୍ଟ ବାହାରିବା ପାଇଁ। ଯଦି ବାହାରିଲା ପରେ ଆମକୁ ନିଯୁକ୍ତି ଦିଆଯାଉ ନାହିଁ, ତ ଆମେ କଣ କରିବୁ ଏଠି? ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଇଛୁ। ଦାଦନ ଖଟି ଖଟି ଆମେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହଉଛୁ, ଯଦି ଆମକୁ ନିଯୁକ୍ତି ନ ଦିଆଯାଏ। ତ ଏହାର ସମାଧାନ କରିବା ପାଇଁ ଆମେ ଜିଲ୍ଲା କଲେକ୍ଟର ମହୋଦୟ ପାଖକୁ ଆସିଥିଲୁ। ତାଙ୍କୁ ଉପସ୍ଥିତି ହେଇପାରିଲା ନାହିଁ, ତ ଆମେ ଏଡିଏମ୍ ସାର୍କୁ ଦେଲୁ। ଆମର ଯାହା ବି ଦାବିପତ୍ର ଥିଲା, ଆମକୁ ଜିଲ୍ଲା ଭିତ୍ତିକ ଅନୁସାରେ ନିଯୁକ୍ତି ଦିଆଯାଉ, ଆମ ଜିଲ୍ଲାର ଭେକେନ୍ସି ଆମ ଜିଲ୍ଲାର ପିଲାକୁ ଦିଆଯାଉ। ଯଦି ବି ନିୟର ବାଇ ପିଲା ନାହାନ୍ତି, ଆମ ଜିଲ୍ଲାର ପିଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କେତେ ରେଜିଷ୍ଟ୍ରେସନ ହେଇଛି ଦେଖାଯାଉ। ଯଦି ସେଇ ରେଜିଷ୍ଟ୍ରେସନ ଅନୁସାରେ ପିଲା କମ୍ ଅଛନ୍ତି, ଦେନ୍ ନିୟର ବାଇ ରୁ ଇମ୍ପୋର୍ଟ କରାଯାଉ, କୋରାପୁଟରୁ ଅଣାଯାଉ, ନହେଲେ ମାଲକାନଗିରିରୁ। ନା କି ରାୟଗଡ଼ାର ପିଲା ନାହିଁ ମିନ୍ସ ତମେ ଆମେରିକାର ପିଲା ଆଣିବ। ଆମ ରାୟଗଡ଼ାର ପିଲା ଆଭେଲେବୁଲ ଅଛନ୍ତି। ଯଦି ରେଜିଷ୍ଟ୍ରେସନ ଦେଖିଦେବେ, ଆଭେଲେବୁଲ ପିଲା ସିଟି କରିଛନ୍ତି, ଟ୍ରେନିଂ କରିଛନ୍ତି, ବେକାର ଅଛନ୍ତି। ଏଠିକୁ ଦି ଦି ଥର ଆସିଛୁ ଆମେ ବର୍ଷାରେ ଭିଜି ଭିଜି, ତଥାପି ଆମର କଥା କେହି ଶୁଣୁନାହାନ୍ତି। ତ ଏଠି ଆମେ ଲାଷ୍ଟ ଆମେ ଡିସାଇଡ୍ କରୁଛୁ ଆତ୍ମହତ୍ୟା। ଦାଦନ କରି କରି ଆମେ ଆମର ପିଲା ଏବେ ଛେଳି ଚରଉଛନ୍ତି, ଆମର ପିଲା ଯାଇଛନ୍ତି କେରଳ, ସୁରଟ, କିନ୍ତୁ ପାଠ ପଢିଛନ୍ତି, ଡିଏଲ୍ଇଡି ଟ୍ରେନିଂ କରିଛନ୍ତି। ଖାଲି ଷ୍ଟେଟ୍ ସିଲେକ୍ସନରେ ଯୋଉ ମେରିଟରେ ଟିଚର ମାନେ ଆସୁଛନ୍ତି, ଆଜି ଏ ଜିଲ୍ଲାର ଉନ୍ନତି କାହିଁକି ହେଉନାହିଁ? ଆଜି ଏ ଜିଲ୍ଲାର ପ୍ରାଥମିକ ଶିକ୍ଷାର ଅବସ୍ଥାରେ ପିଲାମାନେ କାହିଁକି ଉନ୍ନତି ହେଇପାରୁନାହାନ୍ତି, ଯଦି ମେରିଟ ବେସରେ ଟିଚର ଆସୁଛନ୍ତି? ଆମର ଟିଚର ପିଲା, ଆମର ପିଲା ହଳ କରିବ, ଚାଷ କରିବ, ପାଠ ପଢିବ। ଆମର ପିଲା ମେରିଟରେ କୁଆଡେ ଆସିପାରିବ? ଆମର କୋଚିଂ ସେଣ୍ଟର ଏଠି ନାହିଁ, ଆମର ଇନଫ୍ରାଷ୍ଟ୍ରକ୍ଚର ଠିକ ନାହିଁ। କଟକ, ଖୋର୍ଦ୍ଧା ଲିଟରେସି ସମାନ, କିନ୍ତୁ କୋରାପୁଟ, ରାୟଗଡ଼ା ଲିଟରେସି ସମାନ ହବ? କଟକ ସହିତ ତୁଳନା କରିବେ ରାୟଗଡ଼ା ପିଲାକୁ, ମାଲକାନଗିରି ପିଲାକୁ ତୁଳନା କରିବେ ଆମର ଖୋର୍ଦ୍ଧା ସହିତ, ତାର ଲିଟରେସି ତ ଅଧିକ ରହିବ ନା। ତାଙ୍କର ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମର କିଛି ବି ଇନଫ୍ରାଷ୍ଟ୍ରକ୍ଚର ନାହିଁ। ତ ଆମର ଡେଭଲପମେଣ୍ଟ ହେବ କେମିତି? ଆମେ ଚାହୁଁଛୁ ଆମର ନିଯୁକ୍ତି ଚାହୁଁଛୁ, ଆମେ ଚାହୁଁଛୁ ଆମର ଭବିଷ୍ୟତ ଚାହୁଁଛୁ, ଆମେ ଚାହୁଁଛୁ ଆମର ପରିବାର, ଆମ ସମାଜର। ଆମେ ଗୋଟେ ନେସନ ବିଲ୍ଡିଂ ପ୍ରୋସେସରେ ଆମେ ଷ୍ଟେପ୍ ଦେବୁ ବୋଲୁଛୁ, କିନ୍ତୁ ଆମକୁ ସୁଯୋଗ ଦିଆଯାଉନାହିଁ। ଯଦି ସୁଯୋଗ ହିଁ ଦେବ ନାହିଁ, ତେବେ ଆମକୁ ଡାଇରେକ୍ଟ ଗୁଳି କରି ହେଲେ ମାରିଦିଅ, ନହେଲେ ବିଷ ଟିକେ ଦିଅ, ପିଇ କରି ମରେଇ ଦିଅ। ଯାହା ବି କର, ଆମକୁ ନିଯୁକ୍ତି ଦରକାର। ଆମକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦେଲେ ଆମର ସବୁ ପିଲା ଚାକିରି ପାଇପାରିବେ, ଆମେ ଖୁସିରେ ରହିପାରିବୁ, ଆମର ପରିବାର ଖୁସିରେ ରହିପାରିବ, ଆମ ସମାଜ ବି ଉନ୍ନତି କରିପାରିବ। ଯେହେତୁ ଆମକୁ ବହୁତ ଅଣଦେଖା କରାଯାଉଛି। ହେ ମୋହନ ସରକାର, ଆମ ଜିଲ୍ଲାରେ ଆମକୁ ନିଯୁକ୍ତି ଦରକାର। ହେ ମୋହନ ସରକାର, ଆମ ଜିଲ୍ଲାରେ ଆମକୁ ନିଯୁକ୍ତି ଦରକାର। ଖୁଦ୍ ଶିକ୍ଷାମନ୍ତ୍ରୀ କହିଛନ୍ତି ବିଧାନସଭାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି କରାଯାଉ, ତ କାହିଁକି କରାହଉନାହିଁ? ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ବିଧାନସଭାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯାଉ, କିନ୍ତୁ କାହିଁକି ଦିଆଯାଉ ନାହିଁ? ଖାଲି merit, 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 merit. Primary teacher ପାଇଁ କେତେ ମେରିଟ୍ ଦରକାର? ଗୋଟେ ଗ୍ରାଜୁଏଟ ପିଲା, ଗୋଟେ ଟିଇଟି କ୍ୱାଲିଫାଇ ପିଲା, ଗୋଟେ ଟ୍ରେନିଂ 3 ବର୍ଷ କରିଥିବ, ଆଉ କେତେ କ୍ୱାଲିଫାଇ ଦରକାର? କେତେ ମେରିଟ୍ ଦରକାର? ଦିଥର କେସ୍ ହେଲା ହାଇକୋର୍ଟ, ଗୋଟେ ଜଜ୍ ଡିସିସନ ଦଉଛନ୍ତି ଅଲଗା ପ୍ରକାର, ଆଉ ଦିଟା ଜଜ୍ ଅଲଗା ପ୍ରକାର। ତ ଆମେ ଏଠି କଣ କରିବୁ? ଜଣେ କହୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲ, ଆଉ ଜଣେ କହୁଛନ୍ତି ଷ୍ଟେଟ୍ ଲେବୁଲ। ମେରିଟ୍ ହାମ୍ପେର ହଉଛି। ଯଦି ମୋ ଗାଁ ପାଖରେ ସ୍କୁଲ ଅଛି, ମୁଁ ଚାକିରି ପାଇବି ନାହିଁ, ସେଠୁ ଆମେରିକାର ପିଲା ଆସି ଚାକିରି କରିବ, ତ ମୁଁ ସେଠି କଣ ଆତ୍ମହତ୍ୟା କରିବି କି ନା ବିଷ ଖାଇ ମରିବି? ମୋର ବି ତ କ୍ୱାଲିଟି ଅଛି ନା, ମୋର ବି ତ ଟିଇଟି ଅଛି ନା, ଦୁଇ ଦିଟା ଓଟିଇଟି ସାର୍ଟିଫିକେଟ ଅଛି, ତଥାପି ଆମେ କ୍ୱାଲିଫାଇ ନାହିଁ।